ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ମଟନ୍ ବିରିୟାନୀ ବନେଇବା। ମଟନ୍ ବିରିୟାନୀ ତ ବିଭିନ୍ନ ପ୍ରକାରର ବନିଥାଏ। ଆମେ ଚାଲନ୍ତୁ ସହଜ ଉପାୟରେ କେମିତି ମୁଁ ବନାଏ ସେଇଟା ଚାଲନ୍ତୁ ଦେଖିବା ଏବଂ ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଜାଣିବା। ମଟନ୍ ବିରିୟାନୀ ତ ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟେପ୍ରେ ତିଆରି ହୁଏ। ମୁଁ ପ୍ରଥମ ଷ୍ଟେପ୍ରେ ତାର ମାରିନେସନ୍ କେମିତି କରିବା ଚାଲନ୍ତୁ ଦେଖିବା ଏବଂ ମଟନ୍ ମାରିନେଟ୍ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଜାଣିବା। ମଟନ୍ ମୁଁ ଏଠି 500 ଗ୍ରାମ ନେଇଛି। ସେଥିପାଇଁ ମୁଁ ଅଧା କପ୍ ଦହି ନେଇଛି, ଲାଲ ମିର୍ଚ ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆବଶ୍ୟକତା ଅନୁସାରେ ଲୁଣ ନେଇଛି ଏବଂ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ଫ୍ରାଏ କରିକି ଫ୍ରାଏଡ଼ ପିଆଜ ନେଇଛି ଏବଂ କିଛି ପୁଦିନା ପତ୍ର ନେଇଛି, କିଛି ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଏମିତି ଚିରା ଲଗାଇକି ନେଇଛି। ଏଠି ମୁଁ ରେଡ଼ିମେଡ଼ ବିରିୟାନୀ ମସଲା ନେଇଛି, ଆପଣ କେଉଁ ବି କମ୍ପାନୀର ବିରିୟାନୀ ମସଲା ନେଇପାରିବେ। ଏବଂ ଏଠି 2ଟା ବଡ଼ ଚାମଚ ମୁଁ ନେଇଛି ଅଦା ରସୁଣ ପେଷ୍ଟ ନେଇଛି। ତାହେଲେ ଏଇସବୁ ସାମଗ୍ରୀ ବିଷୟରେ ତ ଜାଣିଲେ। ଆମେ ଚାଲନ୍ତୁ ପ୍ରଥମେ ଆମର ବିରିୟାନୀ ପାଇଁ ଆମେ ମଟନକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ତାହେଲେ ମ୍ୟାରିନେଟ୍ କରିବା ପାଇଁ ଆମେ ତ ଆବଶ୍ୟକ ସାମଗ୍ରୀ ଜାଣିଲେ। ତାହେଲେ ଚାଲନ୍ତୁ ଏଇଠି ଆମେ ଯେଉଁ ଲୁଣ ନେଇଥିଲେ ଏ ଲୁଣକୁ ଆମେ ଏଇଠି ଦେଇଦେବା, ହଳଦୀ ଗୁଣ୍ଡକୁ ଦେଇଦେବା ଏବଂ ଯେଉଁ କାଶ୍ମୀର ଲାଲ ମିର୍ଚ ନେଇଥିଲେ ସେ କାଶ୍ମୀର ଲାଲ ମିର୍ଚକୁ ଦେଇଦେବା ଏବଂ ଆମେ ଯେଉଁ ଏଠି ପିଆଜ ଛଣାକୁ ନେଇଥିଲେ ସେ ପିଆଜ ଛଣାକୁ ମଧ୍ୟ ବି ଦେଇଦେବା। ବିରିୟାନୀ ମସଲା ଯେଉଁ 4ଟା ବଡ଼ ଚାମଚ ନେଇଥିଲେ ବିରିୟାନୀ ମସଲାକୁ ବି ଦେଇଦେବା ଏବଂ ଅଦା ରସୁଣ ପେଷ୍ଟ ଆମେ ଯେଉଁ 2ଟା ବଡ଼ ଚାମଚ ନେଇଥିଲେ ଅଦା ରସୁଣକୁ ପେଷ୍ଟକୁ ବି ଦେଇଦେବା। ଦହି ହାଫ୍ କପ୍ ନେଇଥିଲେ ସେ ଦହି ହାଫ୍ କପ୍କୁ ମଧ୍ୟ ବି ଏଠି ଦେଇଦେବା ଏବଂ ପୁଦିନା ପତ୍ର ଆମେ ଯେଉଁ ନେଇଥିଲେ କିଛି ପୁଦିନା ପତ୍ର ଆମେ ଏଇଠି ମ୍ୟାରିନେସନରେ ଦେଇଦେବା ଏବଂ ଧନିଆ ପତ୍ର ମଧ୍ୟ ବି କିଛି ଦେଇଦେବା ଏବଂ ଆମେ ଯେଉଁ କଞ୍ଚା ଲଙ୍କା 4ଟାକୁ ନେଇଥିଲେ ତାକୁ ଏଠି ଦେଇଦେବା। ବର୍ତ୍ତମାନ ଆମେ ତ ସବୁ ସାମଗ୍ରୀ ମଟନରେ ଆମେ ଦେଇ ଦେଇଛନ୍ତି। ଆକୁ ବର୍ତ୍ତମାନ ଭଲରେ ହାତରେ ଗୋଳେଇକି ଆମେ ତାକୁ ଘୋଡ଼େଇକିରି 1 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାହେଲେ ଇଏ ବର୍ତ୍ତମାନ ମ୍ୟାରିନେଟ୍ ହଉ, ଆମେ ଚାଲନ୍ତୁ ତାର ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ତାହେଲେ ଆମେ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲେ ସେଇଟା ତ 1 ଘଣ୍ଟା ପ୍ରାୟ ହେଇଗଲାଣି। ଆମେ ଏଇଠି ତାହେଲେ ଚାଲନ୍ତୁ ମଟନର ଗ୍ରେଭିକୁ ପ୍ରଥମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର ବସେଇକି ସେଥିରେ ମୁଁ 4 ଟେବୁଲ ସ୍ପୁନ୍ ତେଲ ଦେଇଛି। ତେଲଟା ଟିକେ ଗରମ ହେଇଗଲେ ମୁଁ ଏଠି 2ଟା ବଡ଼ ପିଆଜକୁ କାଟିକି ନେଇଛି। ବର୍ତ୍ତମାନ ତେଲ ତ ଆମର ଗରମ ହେଇଗଲାଣି। ସେଇ ତେଲ ଗରମ ହେଇଗଲେ ଆମେ ଏ ପିଆଜକୁ ସେଥିରେ ଦେଇଦେବା। ପିଆଜକୁ ଦେଇ ଦେଇକି ଆମେ ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ବର୍ତ୍ତମାନ ତାହେଲେ ଆମର ପିଆଜ ତ ଏଠି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲେ ମଟନକୁ ମ୍ୟାରିନେଟ୍ କରିକି ଚାଲନ୍ତୁ ଏଥିରେ ଦେଇଦେବା। ମଟନକୁ ଦେଇ ଦେଇକିରି ଆମେ ଏଠି ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ କଷିବା। ଏବେ ତ 3 ମିନିଟ୍ ହେଇଗଲାଣି। ଆମେ ଯେଉଁ ମଟନକୁ ହାଇ ଫ୍ଲେମ୍ରେ କଷୁଥିଲେ ଏଇଟା ବର୍ତ୍ତମାନ ଟିକେ କଷି ହେଇଗଲାଣି। ଏବେ ଆମେ ଯେଉଁ ଦହି ସବୁ ଦେଇକି ମ୍ୟାରିନେଟ୍ କରିଥିଲେ ଏବେ ତା ଦେହରୁ ମଧ୍ୟ ବି ପାଣି ବାହାରିଲାଣି। ଏବେ ଆମେ ପ୍ରେସରକୁ ବନ୍ଦ କରିଦେଇକରି 3ରୁ 4ଟା ହୁଇସିଲ୍, ଆଞ୍ଚ ମିଡ଼ିୟମ୍ କରିକି 3ରୁ 4ଟା ହୁଇସିଲ୍ ପାଇଁ ଆକୁ ଛାଡ଼ିବା। ତାହେଲେ ବର୍ତ୍ତମାନ ଟିକେ ହୁଇସିଲ୍ ଆସୁ, ଆମେ ଚାଲନ୍ତୁ ତାର ନେକ୍ସଟ ପ୍ରୋସେସ୍ କରିବା। ବର୍ତ୍ତମାନ ତ ଆମେ ମଟନକୁ କଷିକି ପ୍ରେସର କୁକରରେ ଛାଡ଼ିଛନ୍ତି ହୁଇସିଲ୍ ଆସିବା ପାଇଁ। ସେଇ ସମୟରେ ଆମେ ଚାଲନ୍ତୁ ବିରିୟାନୀର ଭାତକୁ ବନେଇଦେବା। ସେଥିପାଇଁ ମୁଁ ଏଠି 3 କପ୍ ଚାଉଳକୁ ଧୋଇକି ଅଧଘଣ୍ଟା ଆଗରୁ ଭିଜେଇ ଦେଇଛି ଏବଂ ଗ୍ୟାସରେ ପାଣି ବସେଇଛି ଏଇ ଭାତକୁ ରାନ୍ଧିବା ପାଇଁ। ଏବଂ ସେଇ ପାଣିରେ ପାଣି ଫୁଟିଗଲେ ଆମେ ଏଠି 1 ଟେବୁଲ ସ୍ପୁନ୍ ଲୁଣକୁ ଆଡ଼୍ କରିବା। ହାଫ୍ ଟେବୁଲ ସ୍ପୁନ୍ ମୁଁ ନେଇଛି ଏଠି ସାହାଜିରାକୁ ଆଡ଼୍ କରିବା ଏବଂ ସେଥିରେ 2 ଚାମଚ ତେଲକୁ ଆଡ଼୍ କରିବା। ତାହେଲେ ଆମେ ଭାତ ପାଇଁ ତ ସାମଗ୍ରୀ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ବିରିୟାନୀର ଭାତକୁ ବନେଇବା।
ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କଡ଼େଇରେ ପାଣି ବସେଇଥିଲି, ସେ ପାଣି ବର୍ତ୍ତମାନ ଫୁଟିବାକୁ ଆରମ୍ଭ କଲାଣି। ଆମେ ସେ ଯେଉଁ ସାହାଜିରା ନେଇଥିଲେ, ସେ ସାହାଜିରାକୁ ଏଠି ଦେଇଦେବା ଏବଂ ଲୁଣକୁ ମଧ୍ୟ ବି ଦେଇଦେବା ଏବଂ ତେଲ ଯେଉଁ ନେଇଥିଲେ ଆମେ, ସେ ତେଲକୁ ମଧ୍ୟ ବି ଏଇ ପାଣିରେ ଦେଇଦେବା। ପାଣି ଟିକେ ଫୁଟି ଆସିଲେ ଆମେ ଯେଉଁ ଏଠି ଚାଉଳକୁ ଭିଜେଇକି ରଖିଥିଲେ, ସେ ଚାଉଳକୁ ଏ ପାଣିରେ ଦେଇଦେବା। ବିରିୟାନୀର ଭାତଟା ହେଉଛି ମେନ୍ ଜିନିଷ। ଆମେ ଭାତଟା ଏଇଠି ଆମେ 70ରୁ 80% ଆମେ ଭାତକୁ କୁକ୍ କରିବା। ଯଦି ଆମେ ଭାତଟା ଠିକ୍ରେ ରାନ୍ଧିଥାନ୍ତି, ତାହେଲେ ଆମର ବିରିୟାନୀଟା ବହୁତ ଟେଷ୍ଟି ବନେ। ତାହେଲେ ଚାଲନ୍ତୁ ଦେଖିବା ଆମର ଭାତ କେମିତି ହେଇଛି। ଏବେ ଦେଖନ୍ତୁ, ଏଇ ଯଦି ଆମେ ଭାତ ଗୁଡ଼ିକ ଯଦି ଆମେ ଏମିତି ହାତରେ ଚିପିବା, ତାହେଲେ ଏମିତି ଟିକେ ଟିକେ ଟାଣ ଟାଣ ଲାଗୁଥିବ। ଏଇ ଷ୍ଟେଜରେ ଆମେ ଭାତକୁ ଆମେ ଏଇଟାକୁ ଛାଣିକି ବାହାର କରିଦେବା। ତାହେଲେ ଚାଲନ୍ତୁ, ଆମର ଭାତ ତ ହେଇଗଲା, ଆମେ ୟାକୁ ଛାଣିକି ବାହାର କରିଦେବା ଏବଂ ଦେଖିବା ଆମର ମଟନ୍ କେଉଁ ଷ୍ଟେଜରେ ଅଛି। ଏବେ ତ ଆମର 4ଟା ହୁଇସିଲ୍ ଆସିଯାଇଛି ଏବଂ ଆମର ଅଟୋମେଟିକ୍ ଆମେ ଗ୍ୟାସ୍ ରିଲିଜ୍ କରିଦେଇଛେ। ତାହେଲେ ଚାଲନ୍ତୁ ଦେଖିବା ଆମର ମଟନ୍ କେଉଁ ଷ୍ଟେଜରେ ଅଛି। ଦେଖନ୍ତୁ, ଏବେ ମଟନ୍ ତ ଆମର ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଏବଂ ୟାର ବାସ୍ନା ବି ଭଲ ଆସୁଛି ଏବଂ ଗ୍ରେଭି ମଧ୍ୟ ବି ଯେତିକି ରହିବା କଥା ସେତିକି ଅଛି। ତାହେଲେ ଆମର ମଟନ୍ ତ ପ୍ରିପେୟାର ହେଇଗଲା। ତାହେଲେ ଚାଲନ୍ତୁ ଆମେ ବିରିୟାନୀ ପାଇଁ ଲେୟାରିଂ କରିବା। ଏବେ ବିରିୟାନୀର ଫାଇନାଲ ଷ୍ଟେଜ୍, ଆମେ ବିରିୟାନୀକୁ ଦମ୍ କରିବା, ଦମ୍ ଦେବା। ଏଇ ଦମ୍ ଦେବା ପାଇଁ ଆମେ ଏମିତି ଗୋଟେ ମୋଟା ଗୋଟେ ବର୍ତ୍ତନ ବା ଗୋଟେ ଡେକ୍ଚି ଟାଇପ୍ର ଟିକେ ମୋଟା ଥିବ, ତାକୁ ଆମେ ନେବା। ନେଇକି ତାକୁ ତଳେ ଯେଉଁ ଆମେ ଭାତ ବନେଇଥିଲେ, ସେ ଭାତରୁ କିଛି ଦେଇଦେବା। ତାପରେ ଆମେ ତାର ଯେଉଁ ସେକେଣ୍ଡ ଲେୟାରରେ ଆମେ ଯେଉଁ ମଟନ୍ କଷାକୁ କରିକି ରଖିଛନ୍ତି, ତାକୁ ଏଠି ଲେୟାରିଂ କରିଦେବା। ମଟନକୁ ଦେଇ ଦେଇକି ବର୍ତ୍ତମାନ ଆମେ ଯେଉଁ ଫ୍ରାଏଡ୍ ପିଆଜ ନେଇଥିଲେ, ଏଠି ଟିକେ ଦେଇଦେବା ଏବଂ ଟିକେ ଧନିଆ ପତ୍ରକୁ ମଧ୍ୟ ବି ଦେଇଦେବା। ତାପରେ ଟିକେ ପୋଦିନା ପତ୍ରକୁ ବି ଦେଇଦେବା। ତାପରେ ଆମର ଯେଉଁ ରେଷ୍ଟ ଭାତ ତକ ଅଛି, ଆମେ ସେଇ ଭାତକୁ ମଧ୍ୟ ବି ତା ଉପରେ ଗୋଟେ ଲେୟାର ଦେଇଦେବା। ବର୍ତ୍ତମାନ ଆମେ ଏଠି ସେକେଣ୍ଡ ଲେୟାର ଭାତକୁ ତ ଦେଇ ଦେଇଛନ୍ତି। ତାପରେ ଆମେ ପୁଣି ସେମିତି ରିପିଟ୍ କରିବା। ଟିକେ ଏଠି ଯେଉଁ ଛଣା ପିଆଜକୁ ଏଠି ଦେଇଦେବା। ତାପରେ ଏଠି ଆମେ ଧନିଆ ପତ୍ରକୁ କିଛି ଦେଇଦେବା। ତାପରେ ପୋଦିନା ପତ୍ରକୁ ମଧ୍ୟ ବି କିଛି ରିପିଟ୍ କରିବା। ଏବଂ ମୁଁ ଏଠି ଯେଉଁ ନେଇଛି କିଛି ସାଫ୍ରନକୁ କ୍ଷୀରରେ ଭିଜେଇକି ନେଇଛି, ସେ ସାଫ୍ରନ ଭିଜା କ୍ଷୀରକୁ ମଧ୍ୟ ବି କିଛି ଦେଇଦେବା। ଏଇଟା ଫ୍ଲେଭର ଆଣିବାରେ ସାହାଯ୍ୟ କରେ ଏବଂ କଲର୍ ଆଣିବାକୁ ମଧ୍ୟ ବି ସାହାଯ୍ୟ କରେ। ତାପରେ ଆମେ ଯେଉଁ ଏଠି ପିଆଜକୁ ଛାଣିକି ମୁଁ ଏଠି ଆଉ ଗୋଟେ ଜିନିଷ ଦେଉଛି। ପିଆଜକୁ ଛାଣିଲା ପରେ ଯେଉଁ ତେଲଟା ଆମେ ରଖିଥିଲେ, ସେଇ ତେଲକୁ ମଧ୍ୟ ବି ଏଇଠି ମୁଁ 2 ଚାମଚ ଦେଉଛି। ୟା ଦ୍ୱାରା ୟାର ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସେ। ଆପଣ ଏଇଠି ଚାହିଁଲେ ମଧ୍ୟ ବି ଘିଅକୁ ମଧ୍ୟ ବି ଆଡ଼୍ କରିପାରିବେ। ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରୁଛି। ଏଇଟା ଟିକେ ସାଫ୍ରନ୍ କଲର୍ ମୁଁ ଏଠି ଦେଉଛି। ଆପଣ ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏଇଟା କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ଏଠି ସାଫ୍ରନ୍ କଲର୍କୁ ଆଡ଼୍ କରିଛି। ବର୍ତ୍ତମାନ ତ ଆମେ ସବୁ ଦେଇଦେଲେ। ତାପରେ ଆମେ ଚାଲନ୍ତୁ ତାକୁ ସିଲ୍ କରିଦେବା। ଏଇଠି ମୁଁ ଆଲୁମିନିୟମ ଫଏଲରେ ସିଲ୍ କରୁଛି। ଆପଣ ଚାହିଁଲେ ଅଟାକୁ ମଧ୍ୟ ବି ଚକଟିକି ଆକୁ ସିଲ୍ କରିପାରିବେ। ଏବେ ଦେଖନ୍ତୁ, ଆମେ ଏମିତି ଚାରିଆଡ଼ୁ ସିଲ୍ କରିବାର ଅଛି, ଯେମିତିକି ଆମର ଗ୍ୟାସ୍ ମୋଟେ ବାହାରକୁ ଆସିବନି। ଏଇଟାକୁ ଆମେ ତାର କଭରଟାକୁ କଭର ଦେଇ ଦେଇକି ଚାଲନ୍ତୁ ଆମେ ଗ୍ୟାସକୁ ଯିବା। ବର୍ତ୍ତମାନ ତାହେଲେ ଗ୍ୟାସ୍ ଲଗେଇକି ମୁଁ ଏମିତି ଗୋଟେ ପୁରୁଣା ତାୱାକୁ ମୁଁ ଗ୍ୟାସ୍ ଚୁଲା ଉପରେ ରଖିଛି। ତା ଉପରେ ଆମେ ଯେଉଁ ବିରିୟାନୀ ହାଣ୍ଡିକୁ ପ୍ରିପେୟାର କଲେ, ସେଇ ହାଣ୍ଡିକୁ ଆମେ ରଖିବା। ବର୍ତ୍ତମାନ ହାଇ ହିଟ୍ରେ ଆମେ 2ରୁ 3 ମିନିଟ୍ ରଖିବା। ତାପରେ ଆମେ ତାକୁ 30 ମିନିଟ୍ ଆମେ ସିମ୍ ଜାଳରେ ରଖିବା। ସେଇଟାକୁ ଆମେ ଦମ୍ ଦେବା କୁହନ୍ତି। ସେଇଟାକୁ ଦମ୍ ଦେଇ ସାରିଲା ପରେ ଆମେ 30 ମିନିଟ୍ ପରେ ଦେଖିବା। ଚାଲନ୍ତୁ ଆମର ବିରିୟାନୀ କେମିତି ହେଇଛି।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଡିଲିସିୟସ୍ ମଟନ୍ ବିରିୟାନୀ। ଏଇଟା କଚୁମ୍ବର ସାଙ୍ଗରେ ବହୁତ ଟେଷ୍ଟି। ଆପଣ ଥରେ ଘରେ ଏମିତି ବନାନ୍ତୁ ଏବଂ ଆପଣ ୟାର ମଜା ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଘରେ ଏହାକୁ ନିହାତି ବନାନ୍ତୁ ଏବଂ ଆପଣଙ୍କୁ କ'ଣ ରିମାର୍କ ମିଳିଲା ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।